ଅବହେଳିତ ଅବସ୍ଥାରେ ପଡିରହିଛି ମା ଅର୍ଦ୍ଧକପାଳିନୀଙ୍କ ପୀଠ। ଗଞ୍ଜାମ ଜିଲ୍ଲା ଘୁମୁସର ସାଂଗଠନିକ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନରେ ଥିବା ଲୁଗୁଡୁ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଯୁଗ ଯୁଗ ଧରି ମା ଅର୍ଦ୍ଧକପାଳିନୀ ଗ୍ରାମର ଏକ ଗହଳିମା ଭିତରେ ଥିବା ଏକ ଲଟା ବୁଦା ମଧ୍ୟରେ ପଡ଼ି ରହିଛନ୍ତି। ସରକାର ପ୍ରତ୍ୟେକ ଗାଁର ସମସ୍ତ ମନ୍ଦିରର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାଙ୍କ ପୀଠ ପାଇଁ କୌଣସି ଅନୁଦାନ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖଲ୍ଲିକୋଟ ସ୍ଥିତ ଆରସିଏମ୍ କଲେଜ ସଂଲଗ୍ନ ପଡ଼ିଆରେ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଘଟିଥିବା ଛୁରୀମାଡ଼ ଘଟଣାରେ ଦୁଇ ଅଣଛାତ୍ର ଗୁରୁତର ହୋଇ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣକୁ ନେଇ ଉଭୟ କଲେଜ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଶତ୍ରୁତା ହୋଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ ରାଜୀବ ଗାନ୍ଧୀ ସଭାଗୃହଠାରେ ରାଷ୍ଟ୍ରୀୟ ଗ୍ରାମୀଣ ଜନ ବିକାଶ ଯୋଜନା ଦ୍ୱାରା ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଗ୍ରାମରେ ଆଜିର ଦିନରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହୋଇଛି। ତେବେ ଗ୍ରାମାଞ୍ଚଳ ଲୋକଙ୍କୁ ସାଧାରଣତଃ ଥଣ୍ଡା ଜ୍ୱର ହେଲେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଥିବା ବେଳେ ଚେରମୂଳକୁ ଔଷଧ ରୂପେ ସେବନ କରି ଭଲ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।